ନୂଆପଡ଼ା ଜିଲ୍ଲାକୁ ଗସ୍ତରେ ଆସି ଓଡ଼ିଶା ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆସି ଖଡ଼ିଆଲ ପୂର୍ବତନ ରାଜା ଡକ୍ଟର ଚିତାମିତ୍ର ପ୍ରସାଦ ସିଂଦେଓଙ୍କ ଦେହାନ୍ତ ନେଇ ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇଛନ୍ତି। ପରିବାର ସଦସ୍ୟଙ୍କୁ ସାକ୍ଷାତ କରିଥିବା ବେଳେ ସେ ସାମ୍ବାଦିକଙ୍କୁ ନିଜ ସମ୍ପର୍କୀୟ ପରିବାରର ବରିଷ୍ଠ ସଦସ୍ୟଙ୍କୁ ହରାଇବା ବେଳେ ତାଙ୍କୁ ସାକ୍ଷାତ କରି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିଥିବା ପ୍ରକାଶ କରିଛନ୍ତି। ଆଜି ଦିନ 1 ଘଣ୍ଟାରେ ଖଡ଼ିଆଲ ଦରବାର ହଲଠାରେ ଜିତାମିତ୍ର ସିଂଦେଓଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପରିବାରଙ୍କ ସହ ବାର୍ତ୍ତାଳାପ କରିଥିଲେ। ତାଙ୍କ ସହ ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଯୋଗ ଦେଇଥିଲେ। ପରିବାର ପକ୍ଷରୁ ରାଜମାତା ରାଜଶ୍ରୀ ଦେବୀଙ୍କୁ ସାକ୍ଷାତ କରି ତାଙ୍କ ପୁତ୍ର ଦେବଦେବ ସିଂଦେଓଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜିତାମିତ୍ର ସିଂଦେଓଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ପରିବାର, ସେ ଆମ ପରିବାରର ଜଣେ ସଦସ୍ୟ ଥିଲେ, ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଭେଟିବା ପାଇଁ ଏବଂ ସାନ୍ତ୍ୱନା ଦେବା ପାଇଁ ମୁଁ ଆସି ପହଞ୍ଚିଥିଲି। ଏବଂ ସଦାବେଳେ ଦେହାବର୍ପଣ ହଉ ୟା କୌଣସି ଲୋକ ଦୁହି ପରିବାରରୁ ଯଦି କେତେବେଳେ ଯାଆନ୍ତି, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଯାଇ ଠିଆ ହଉ ସେହି ଆକାରରେ।
ସାର୍, ଜିତାମିତ୍ର ସିଂଦେଓ ରାଜା ଯେଉଁ ଥିଲେ ସାର୍, ପ୍ରତ୍ନତତ୍ତ୍ୱ ହିସାବରେ ବହୁତ ପରିଚିତ ଥିଲେ ସମଗ୍ର ଭାରତରେ, କାହିଁକି ବାହାର ଭାରତ।
ଏଇଟା ସେ ଫୋରମ୍ ନୁହଁ ଯେଉଁଠି ସେଇଟା କୁହାଯିବ। ଯାହା କରିବାର ଅଛି କଥାରେ ନାହିଁ, କାର୍ଯ୍ୟରେ।
ଆଜି ସ୍ୱର୍ଗତ ଜିତାମିତ୍ରା ସିଂଦେଓଜୀଙ୍କର ଦେହାନ୍ତ ପରେ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଜୀ ସାଙ୍ଗେ ମୁଁ ଆଜି ଆସିଥିଲି। ଦେବଦେବ ଭାଇକେ ବି ଦେଖାଇଲି, ରାଣୀ ମହାସାବିକେ ବି ଦେଖାଇଲି ଏବଂ ମୁଁ ସମସ୍ତଙ୍କୁ ନିବେଦନ କରେ ନିଜ ନିଜ ଇଷ୍ଟ ଦେବୀ ଦେବତା ମାଧ୍ୟମରେ ଏବଂ ମୁଁ ବି ପ୍ରାର୍ଥନା କରେ ପ୍ରଭୁ ଜଗନ୍ନାଥ ପାଖେ କି ପରିବାରକେ ଶକ୍ତି ପ୍ରଦାନ କରୁ ଏବଂ ତାଙ୍କ ଯେନ୍ ଆସ୍ଥା ବିଶ୍ୱାସ ରଖୁ ଏ ପରିବାର ଉପରେ ଏବଂ ତାଙ୍କ ସୋଲ୍କେ ନିଜ ପାଦରେ ରଖିକରି ତାଙ୍କୁ ମୋକ୍ଷ ପ୍ରାପ୍ତ କରୁ।
ହଁ ସାର୍, ଆଜି ଉପମୁଖ୍ୟମନ୍ତ୍ରୀ ଆସିଥିଲେ ବା ଜିତାମିତ୍ର ସେ ଉପରେ ଟିକେ କୁହନ୍ତୁ ସାର୍।
ହଁ, ଦେଖନ୍ତୁ, ଆମର ପାଟନା ମହାରାଜ କେ ବି ସିଂଦେଓ ଯେଉଁ ଆଜି ଆସିଥିଲେ, ଆମେ ଏବଂ ଖରିଆର ଆମେ ହେଉଛୁ ଚୌହାନ ବଂଶ ଏବଂ ସେ ମୋ ମାଆକୁ କାକି ବୋଲି ସମ୍ବୋଧନ କରନ୍ତି ଏବଂ ସେ ମୁଇଁ ଦାଦା ଭାଇ ହଉଁ। ସେଥିପାଇଁ ଆମର ପାଟନା ପରିବାର ସାଙ୍ଗରେ ଆମର ଯେତେ ବି ପ୍ରୋଗ୍ରାମ ହୁଏ, ଆମର ଚୌହାନ ବଂଶର ସମସ୍ତେ ଆମେ ଏକତ୍ରିତ ହଉ।